ସାଙ୍ଗମାନେ, ଆଜି ମୋ ମୁହଁରେ ହସ ନାହିଁ, କାରଣ ମୋର ଦେହ ଭଲ ନାହିଁ। ଦେହଟା ଖରାପ ଅଛି ବୋଲି ବିସ୍କୁଟ୍ ଖାଉଛି, କାରଣ ମୋତେ ମେଡ଼ିସିନ ଖାଇବାର ଅଛି। ମେଡ଼ିସିନ ଖାଇଯାଇ ଠାକୁର ପୂଜା କଲି। ସ୍ୱାମୀ ମୋର କହିଥିଲେ ପଖାଳ ଖାଇବେ ବୋଲି। ପଖାଳ ସହ 9-10 ପ୍ରକାର ଆଇଟମ୍ ହେଲା, କାରଣ ମୋତେ ରୋଷେଇରେ ମୋ ଭଉଣୀ ସାହାଯ୍ୟ କଲା। ସ୍ୱାମୀ ଖାଇବା ଖାଇ କହିଲେ ହେଇଛି ଏକ ନମ୍ବର। ମୁଁ କହିଲି ହଉ, ଜଲ୍ଦି ଖାଇବା ସବୁ ସାର। ପଖାଳ ଖାଇକି ଯାଇକି ନିଦ ହେଲା 5ଟା ବେଳକୁ ଯାଇ ନିଦ ଭାଙ୍ଗିଲା। ଉଠିକି ସବୁ ଗଛରେ ପାଣି ଦେଲି, ତା ସହ କୁଆମାନଙ୍କୁ ଖାଇବା ଦେଇଦେଲି। ଯେହେତୁ ଆମର କାଲି ଶ୍ରାଦ୍ଧ ଅଛି, ଘର ଦ୍ୱାର ସବୁ ପୋଛାପୋଛି ଚାଲିଛି। ଏବେ ମୋ ପାଖରେ ମୋ ଭଉଣୀ ଅଛି, ମୁଣ୍ଡ କ'ଣ ହେଉଛି ବୋଲି ତେଲ ମାଲିସ କରିଦେଉଛି। ଦେହ ଖରାପ ଅଛି ବୋଲି ସ୍ୱାମୀ ପ୍ୟାମ୍ପର କରୁଛନ୍ତି। କୁଲଫି ଗୋଟେ ଆଣି ଖାଇବାକୁ ଦେଇଛନ୍ତି। ଆଜି 4ଟା ବେଳେ ଉଠି କାହା ମୁହଁ ଦେଖିଥିଲି। କୁଲଫି ଖିଆ ପରେ ବାପା ଆଣିଛନ୍ତି ବରା ସିଙ୍ଗଡ଼ାକୁ ଜିଲାପି ପୁଣି। ଆପଣମାନେ ଭାବୁଥିବେ ଏ କେତେ ଖାଉଛି, ମୁଁ ଏକା ଖାଇନି, ଏଥିରେ ମୋ ଭଉଣୀର ବି ଭାଗ ଅଛି କହିଦେଲି। ଆଜି ବୋଧେ ମୋ ବେଳା ଖରାପ ଥିଲା। ରୋଷେଇ କଲାବେଳେ ଫୁଟଣ ଛିଟିକି ଦେଖୁନ ମୋ ଆଖି କେମିତି ଫୋଟକା ହେଇଛି। ଗରମ ପାଇଁ ମୁହଁରେ କେମିତି ବ୍ରଣ ଉଠୁଛି। ମୋ ସ୍ୱାମୀ କହୁଛନ୍ତି ରାମ ଲକ୍ଷ୍ମଣ ସୀତା ହେଇଛି। ଏମିତି କାହାର ଗରମ ପାଇଁ ହେଉଛି, କମେଣ୍ଟରେ ଲେଖିଦେବ ବୋଲି ଆଶା କରୁଛି।